2025ରେ ମାଟ୍ରିକ ପରୀକ୍ଷା ଦେଇଥିବା ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଆସିଛି ଏକ ବଡ଼ ସୂଚନା। ଯାହା ବି କିଛି ଅପଡେଟ୍ ଆସିଛି, ସେ ବାବଦରେ ପ୍ରତ୍ୟେକ ପରୀକ୍ଷାର୍ଥୀ ଜାଣି ରଖିବା ଜରୁରୀ। ଯଦି ଆପଣ ଜାଣିବେନି ଏବଂ ସେଇ କାମଟା କରିବେନି, ତାହେଲେ ହୋଇଯିବ ବଡ଼ ଅସୁବିଧା। ଏବେ ଆପଣ ଭାବୁଥାଇ ପାରନ୍ତି, କ'ଣ ଜାଣିବାର ଅଛି ଆଉ କ'ଣ କରିବାର ଅଛି, ନହେଲେ କ'ଣ ହେବ ଅସୁବିଧା। ଯାହା ବି କିଛି ଆସିଛି ଅପଡେଟ୍, ତାହା ଜାଣିବା ପରେ ଆପଣ ସବୁକିଛି କ୍ଲିଅରଲି ବୁଝିପାରିବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା କ'ଣ ଆସିଛି ଅପଡେଟ୍। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ସର୍ବଦା ସଠିକ୍ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଆଉ ଡେରି କାହିଁକି, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ତ୍ରୁଟି ଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ ପକ୍ଷରୁ ଏକ ସୁଯୋଗ ପ୍ରଦାନ କରାଯାଇଛି। ଏବେ ଆପଣ ଭାବୁଥାଇ ପାରନ୍ତି, ମାଟ୍ରିକ ପରୀକ୍ଷା ତ ସରିସାରିଛି, ହେଲେ ଆଡମିଟ୍ କାର୍ଡର ତ୍ରୁଟି କଥା ଏବେ କାହିଁକି କୁହାଯାଉଛି? କାହିଁକି କୁହାଯାଉଛି, ଏବେ ଆପଣ ଆଗକୁ ବୁଝିଯିବେ। ସ୍କୁଲ କର୍ତ୍ତୃପକ୍ଷ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା ଏପ୍ରିଲ 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ସଂଶୋଧନ ନେଇ ବୋର୍ଡ ପକ୍ଷରୁ ଏକ ସୁଯୋଗ ଦିଆଯାଇଛି। ଯେଉଁ ପରୀକ୍ଷାର୍ଥୀଙ୍କ ନାଁ, ପିତାମାତା କିମ୍ବା ଅଭିଭାବକଙ୍କ ନାଁ, ବୟସ ଓ ସ୍କୁଲ ନାଁ ଆଦି ଭୁଲ ରହିଥିବ, ସେମାନେ ନିଜ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ଆବେଦନ କରିପାରିବେ ବା କରେକ୍ସନ୍ କରିପାରିବେ। ସ୍କୁଲର ପ୍ରଧାନ ଶିକ୍ଷକ ଏ ସମ୍ପର୍କିତ ସଂଶୋଧିତ ରିପୋର୍ଟ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବେ। ଫଳରେ ମାଟ୍ରିକ ବୋର୍ଡ ସାର୍ଟିଫିକେଟ୍ ତ୍ରୁଟି ଶୂନ୍ୟ ହେବ। ଏପ୍ରିଲ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଡମିଟ୍ କାର୍ଡ ସଂଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ବୋର୍ଡ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଏଥିପାଇଁ ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଆପଣ ବୁଝିପାରୁଥିବେ କାହିଁକି ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ସଂଶୋଧନ ନେଇ ବୋର୍ଡ ପକ୍ଷରୁ ସୂଚନା ଆସିଛି। ଯଦି ଆପଣଙ୍କର ଆଡମିଟ୍ କାର୍ଡରେ କୌଣସି ରଙ୍ଗ ଥିବ, ତାହେଲେ ସେଇ ରଙ୍ଗ ଇନଫର୍ମେସନ୍ ମାଟ୍ରିକ ସାର୍ଟିଫିକେଟ୍ରେ ଆସିଯିବ। ତେଣୁକରି ଏବେଠାରୁ ହିଁ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ଏବଂ ଏଇଠି ଆହୁରି ମଧ୍ୟ କୁହାଯାଇଛି ଯେ ଏଇଟା ହିଁ ଆପଣଙ୍କର ଶେଷ ସୁଯୋଗ, ରେଜଲ୍ଟ ପରେ ଆଉ କୌଣସି ସୁଯୋଗ ଦିଆଯିବନି। ତେଣୁକରି ଯଦି ଆପଣଙ୍କର କୌଣସି ଭୁଲ ରହିଛି, ତୁରନ୍ତ ଆପଣଙ୍କ ସ୍କୁଲକୁ ଯାଆନ୍ତୁ। ସ୍କୁଲକୁ ଯାଇ HMଙ୍କ ଦ୍ୱାରା ଆପଣ ଯାହା ବି ଆପଣଙ୍କର ତ୍ରୁଟି ଥିବ, ତାକୁ କରେକ୍ସନ୍ ବା ସଂଶୋଧନ କରିପାରିବେ। ବର୍ତ୍ତମାନ ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଇନଫର୍ମେସନଟିକୁ ପହଞ୍ଚାଇ ଦିଅନ୍ତୁ। Thank you for watching.